ବିଭିନ୍ନ ସ୍ଥାନରୁ ଡକାୟତି କରି ଫେରାର ଥିବା 6 ଡକାୟତ ଗିରଫ। ସେମାନଙ୍କଠାରୁ ପିଷ୍ଟଲ ଓ ମୋଟରସାଇକେଲ ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଗତ ମାସେ ହେବ ବିଭିନ୍ନ ସ୍ଥାନରୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ପିଷ୍ଟଲ, 4ଟି ଗୁଳି, 15ଟି ମୋବାଇଲ, 4ଟି ମୋଟରସାଇକେଲ, 2ଟି ଛୁରୀ ସହ 14,000 ଟଙ୍କା ଜବତ ହୋଇଛି। ଏନେଇ ବଣି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏମାନେ କେ ବଲାଙ୍ଗ ଲହୁଣୀପଡ଼ା ଥାନା ଅଞ୍ଚଳରୁ ଲୁଟ୍ କରୁଥିଲେ। ଲହୁଣୀପଡ଼ା ପୋଲିସ ଓ କେ ବଲାଙ୍ଗ ପୋଲିସ ଏକ ଟିମ୍ ଗଠନ କରି 6 ଡକାୟତକୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ଗତ ମାସରେ ଆମର ବଣେଇ ସବ୍ ଡିଭିଜନରେ 3ଟା ଡକାୟତି କେସ୍ ହେଇଥିଲା। ଜାମୁଡି ଛକ ପାଖରେ ଥିବା ଗୋଟେ ଜନସେବା କେନ୍ଦ୍ରରୁ ପାଖାପାଖି 1,40,000 ଟଙ୍କା ବି ଲୁଟ୍ ହେଇଥିଲା। ତ ସେଇ ବାବଦରେ ଆଜି ଆମେ 6ଟି ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ, 3ଟି ବନ୍ଧୁକ ସିଜ୍ କରୁଛୁ, ଆଉ ତା ଭିତରୁ ଗୋଟେ single shot weapon 6 mm pistol with 4 rounds of live ammunition, ତା ସାଙ୍ଗେ 4ଟା ବାଇକ୍ ଯେଉଁମାନେ ଏଇ ମାନେ ଯେଉଁ ୟୁଜ୍ କରିଥିଲେ କ୍ରାଇମ୍ କରିବା ପାଇଁ ସେଇଟା ବି ସିଜ୍ ହେଇଛି। ଆଉ ତା ସାଙ୍ଗରେ 14,500 ଟଙ୍କା ସିଜ୍ କରୁଛୁ ଯେଉଁଟାକି ଏମାନେ ଚୋରି କରିଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, 6 ଜଣ ଡକାୟତକୁ ଗିରଫ କରିଛି ପୋଲିସ। ଏମାନଙ୍କ ନାଁରେ କେଉଁଠି କେଉଁଠି ସବୁ କେତୋଟି ମାମଲା ରହିଛି ଏବଂ କେଉଁ ସବୁ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା?
ହଁ ଏଲେନା, ଦେଖନ୍ତୁ, ଏମାନେ କୁଖ୍ୟାତ ଡକାୟତ କହିଲେ ଏମାନେ ପିଏଲଏଫଆଇ ପୂର୍ବରୁ ଏମାନେ ଜଡ଼ିତ ଥିଲେ। ପୂର୍ବରୁ ତାଙ୍କ ନାଁରେ ପିଏଲଏଫଆଇ ରେ କେସ୍ ବି ହେଇଛି, ତାଙ୍କ ସଜା ବି ରହି କରିଥିଲେ। ଏମାନେ ସଜା କରି ସାରିଲା ପରେ ପୁଣି ଏମାନେ ଏକ ଟିମ୍ ଗଠନ କରିଥିଲେ, ଯାହାଫଳରେ ଗୁରୁଣ୍ଡିଆ, ବୀରମିତ୍ରପୁର, ରାଜଗାଙ୍ଗପୁର ସବୁ ଗୋଟେ ଗଠନ ହେଇକିରା ଏମାନେ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ ଏବଂ ଗାଡିରେ ସେମାନେ ଗୋଟେ ମୁଖ୍ୟ ହେଲା କଳା ଡ୍ରେସ ଆଉ କଳା ମୁଖା ପିନ୍ଧିକିନା ସେମାନେ ପହଞ୍ଚୁଥିଲେ। ଏବେ ଯେହେତୁ ଗୋଟେ ମିନି ବ୍ୟାଙ୍କ ଭଳିଆ କରାହେଇଛି, ଯୋଉ ଜନସେବା କେନ୍ଦ୍ରକୁ ମିନି ବ୍ୟାଙ୍କ ଭଳିଆ କରାହେବ, ସେମାନେ ବେଶୀ ଜନସେବା କେନ୍ଦ୍ରକୁ ଟାର୍ଗେଟ କରୁଥିଲେ ଏବଂ ସେଠାରେ ଯାଇକିନା ତାଙ୍କୁ ପିସ୍ତଲ ଦେଖେଇକିନା ତାଙ୍କଠୁ ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ପୋଲିସ ତାର ବିଭିନ୍ନ ସନ୍ଧାନ ଗୋଟେ ସନ୍ଦେହ କରିଥିଲେ, ଗୋଟେ ଗାଡିକୁ ଦେଖିକିନା ସେମାନେ ସନ୍ଦେହ କରିଥିଲେ। ସେଇଠୁ ସେମାନେ ତାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ବୀରମିତ୍ରପୁର ଜଣେ ସେଇଭଳିଆ କ୍ରିମିନାଲ ତାଙ୍କୁ ଉଠେଇବା ପରେ, ତାପରେ ଧୀରେ ଧୀରେ ଇନକ୍ୱାରି କଲା ପରେ ଏଇ 6 ଜଣଙ୍କୁ ଆଜି ଧରିଥିଲେ। ଯାହାଫଳରେ ଆଉ ଗୋଟେ କଥା, ଏମାନଙ୍କ ପାଖରେ ବନ୍ଧୁକ ମାନେ 3ଟି ବନ୍ଧୁକ, 2ଟା ଯୋଉଟା କି ରହିଛି, 4ଟା ଜୀବନ୍ତ ଗୁଳି, ଆଉ ଏଇ ସବୁ ରଖିକିନା ସବୁ ଲୋକଙ୍କୁ ଦେଖେଇକିନା ଭୟଭୀତ କରିକିନା ସେମାନଙ୍କୁ ଲୁଟୁଥିଲେ। ପୋଲିସର ନିଦ ହଜେଇଥିଲେ କିନ୍ତୁ ଏଇ 6 ଜଣ ଯାକ। ଏଥର ଆଜି ସଫଳତା ଯୋଉ ଯାହାକି ଲହୁଣୀପଡ଼ା ଆଇଆଇସି ଏବଂ ବଣେଇ ଏସଡିପିଓ ଏସବୁ ଗୋଟେ ଟିମ୍ ଗଠନ କରିକିନା ତାଙ୍କୁ ଆଜି
ସତ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ବଡ଼ ଧରଣର ସଫଳତା ପୋଲିସକୁ, କାରଣ 6 ଜଣ ଡକାୟତି ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି, ଯେଉଁମାନଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହିଛି। ଅନେକ ଡକାୟତିରେ ଏମାନେ ଇନଭଲଭ ଥିଲେ ଏବଂ ଏମାନଙ୍କଠୁ 3ଟି ପିଷ୍ଟଲ, 4ଟି ଗୁଳି, 15ଟି ମୋବାଇଲ, ମୋଟରସାଇକେଲ 4ଟି, 2ଟି ଛୁରୀ ସହ 14,000 ଟଙ୍କା ଜବତ ହୋଇଥିବା ଯାହା ସୂଚନା ଦେଇଛନ୍ତି ଏସଡିପିଓ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।